ପାରିବାରିକ କଳହର ଉଗ୍ର ରୂପ, ମାନିଲାନି ରକ୍ତ ସମ୍ପର୍କ, କବଳିତ କଲା ନିଶା, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଭାଇ ଭାଇ ଭିତରେ କଳି ଝଗଡ଼ା, ପାରିବାରିକ କଳହରୁ ହତ୍ୟାକାଣ୍ଡ, ଭାଇ ମାରିଦେଲା ଭାଇକୁ। ମୃତକ ହେଲେ ଗଜପତି ଜିଲ୍ଲା ମୋହନା ଥାନା କରଞ୍ଜକୂଆଁ ଗାଁର ଲୁବି ମଲ୍ଲିକ। ଘଟଣାରେ ପୋଲିସ ବଡ଼ ଭାଇ ଗୋବିନ୍ଦ ମଲ୍ଲିକଙ୍କୁ ଗିରଫ କରିଛି। ଗତକାଲି ରାତିରେ ସାନ ଭାଇ ଲୁବି ମଲ୍ଲିକ ମଦ୍ୟପାନ କରି ଘରକୁ ଆସି ନିଜ ପତ୍ନୀ ରଜନୀଙ୍କୁ ମାରପିଟ କରିବାରୁ ବଡ଼ ଭାଇ ଗୋବିନ୍ଦ ତାର ବିରୋଧ କରିଥିଲା। ହେଲେ ନିଶାସକ୍ତ ଲୁବି ଏତେ ଚୁର୍ ହୋଇଯାଇଥିଲା ଯେ ସେ କିଛି ମାନିନଥିଲା, ବରଂ ବଡ଼ ଭାଇ ସହିତ ତାର କଳି ଝଗଡ଼ା ନେଲା ଉଗ୍ର ରୂପ। ଫଳରେ ଦୁଇ ଭାଇଙ୍କ ମଧ୍ୟରେ ବଚସା ବହୁତ ଆଗକୁ ବଢ଼ିଗଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଗୋବିନ୍ଦ ତାର ସାନ ଭାଇକୁ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ସାନ ଭାଇ ଲୁବି ମଲ୍ଲିକର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଭିଯୁକ୍ତ ଗୋବିନ୍ଦ ମଲ୍ଲିକକୁ ଗିରଫ କରିଛି।
ମଦ ପିଇକି ଆସିକି ମୋତେ ମୋର ସ୍ୱାମୀ ମାରୁଥିଲା, ଆଉ ସିଏ ଆକୁ ମାରୁଛି ବୋଲିକି ଆଉ ମୋ ଦେଢ଼ ଶ୍ୱଶୁର ଯାଇକି ତାକୁ ମାରିଦେଲା।
କ'ଣ ପାଇଁ? ଆଗରୁ କିଛି ଗଣ୍ଡଗୋଳ ଥିଲା ଦୁଇ ଭାଇ ଭିତରେ?
ଆଗରୁ ଗଣ୍ଡଗୋଳ ଥିଲା ଯେ ସେମିତି ଏକା ଟିକେ ଟିକେ ଗଣ୍ଡଗୋଳ ହେଇକି ଶାନ୍ତିରେ ରହିଥିଲେ। ଏବେ ତାଙ୍କର ଜୀବନ ଶେଷ ହେଇଗଲା।
କାଲି ସିଏ କୁଆଡ଼େ ତାର ସ୍ତ୍ରୀ ସହିତ, ଯିଏ ମୃତ୍ୟୁବରଣ କଲା ତାର ସ୍ତ୍ରୀ ସହିତ ସିଆଡ଼େ ସିଏ ପାଟିତୁଣ୍ଡ କରୁଥିଲା। ଏତିକି ବେଳେ ତାର ଭାଇ ଗଲା, ଭାଇ ସେ ବୁଝାମଣା ହେଇ ଏମାନଙ୍କ ଭିତରେ ମାଡ଼ଗୋଳ ହେଲେ, ସିଏ ଉତ୍ତ୍ୟକ୍ତ ହେଇକି ତାକୁ ଇଏ କରିଦେଇଛି, ଆଉ ସେ ଯୋଉ କୁରାଢ଼ୀ ସାହାଯ୍ୟରେ ତାର ମୁଣ୍ଡକୁ ଆଘାତ କରିଦେଇଛି।
ଗଜପତି ଜିଲ୍ଲା ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।